ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ କାଜଲ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଆଜିର ଭିଡ଼ିଓକୁ। ତ ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀ। ତ ପବିତ୍ର ଜନ୍ମାଷ୍ଟମୀରେ ମୋ ତରଫରୁ ଆଉ ମୋ ପରିବାର ତରଫରୁ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। ଆଉ ଆଜି ହେଉଛି ମୋ ପାଇଁ ବହୁତ ବଡ଼ ଖୁସିର ଦିନ, କାହିଁକି ଆପଣମାନେ ମୋର 1K subscribe complete କରିଦେଇଛନ୍ତି। ତ ସେଥିପାଇଁ ମୁଁ ବହୁତ ଖୁସି ଆଉ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ ଜଣାଉଛି। ଏମିତି ମୋ ସହିତ ରହିଥାନ୍ତୁ ଆଉ ମୋର ଏମିତି ଭିଡ଼ିଓକୁ ଦେଖୁଥାନ୍ତୁ ଆଉ ଆପଣ ଏମିତି ମୋତେ ସପୋର୍ଟ କରିଚାଲନ୍ତୁ, ମୁଁ ଏମିତି ଆଗକୁ ଯାଏ। ଆଉ ମୋର 1K ସବସ୍କ୍ରାଇବ୍କୁ 10Kରେ ନେଇ ପହଞ୍ଚାଇ ଦିଅନ୍ତୁ। ଏମିତି ହିଁ ମୋ ସହିତ ରହିଥାନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିଦେବା। ଆଉ ଏବେ ଆମେ ଯିବା ଗୋପୀନାଥ ମନ୍ଦିର, ଯେହେତୁ ଆଜି ଜନ୍ମାଷ୍ଟମୀ, ତ ସେଠି ପୂଜା ଅଛି, ତ ସେଠି ଯାଇକି ଆସିବା। ତାପରେ ଆମ ପୁଅ ବି କୃଷ୍ଣ ବେଶରେ ରେଡ଼ି ହେଇଯାଇଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିଦେବା। ଧନ, ଧନ, ତମେ କୃଷ୍ଣ ହେଇଯା ଆଜି। ଆମ କୁନି କୃଷ୍ଣଟେରେ, ଆମ କୁନି କୃଷ୍ଣ ଏଠି ସବୁ ଛିଡ଼େଇ ସାରିଲେଣି। ଧନ, ଆସ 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 ଆସ, ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ, ଆସ ଆସ ଆସ। କୃଷ୍ଣ ଆମର, ଆସ। ମନ୍ଦିର ଯିବାନି? ଚଲ ଚଲ, ଆଜି ମନ୍ଦିର ଯିବା। ହେଇ ମମି ହେଲାଣି। ଚାଲ ମନ୍ଦିର ଯିବା, ଚାଲ ଚାଲ ମନ୍ଦିର ଚାଲ ଚାଲ। କୃଷ୍ଣ କ'ଣ ପାଠ ପଢ଼ିଲେଣି ଲୋ ମା। ହଉ ଚାଲ ଚାଲ, ଆମେ ମନ୍ଦିର ଯିବା। ଆସ ଆସ, ମନ୍ଦିର ଯିବା, ମନ୍ଦିର ଯିବା, ମନ୍ଦିର ଯିବା, ମନ୍ଦିର ଯିବା, ଚାଲ ଚାଲ। ବଇଁଶୀରେ କ'ଣ କଲ? ଇରେ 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 ଇରେ, କୃଷ୍ଣ ଖାଲି ପାଠ ପଢ଼ିବେ, ଏ ପାଠ ପଢ଼ିବେ କୃଷ୍ଣ ଖାଲି। ଆସ ଆସ, ଆମେ ମନ୍ଦିର ଯିବା, ମନ୍ଦିରରୁ ଆସିଲେ ପାଠ ପଢ଼ିବା, ଚାଲ। ଆମେ ଏବେ ଚାଲିଲୁ ମନ୍ଦିର। କୃଷ୍ଣ କାହାନ୍ତି? ଓ କୃଷ୍ଣ, ଏତେ କୃଷ୍ଣ ତ କି ହେଲେ ବାଉଁଶରେ ଖୋବି ଦଉଛନ୍ତି ମୋତେ। ଆଉ ଚାଲ ମନ୍ଦିର। ରିଣ୍ଟୁ କୁଆଡ଼େ ଗଲା? ରିଣ୍ଟୁ, ରିଣ୍ଟୁ, ଆସ ଆସ, ଆଗକୁ ଆସ, ଆଗକୁ ଆସ, ଆଗକୁ। ହଉ ହଉ ହଉ।
ଆମେ ଆସି ଏବେ ପହଞ୍ଚି ଯାଇଛୁ ଆମ ଗୋପୀନାଥଙ୍କ ମନ୍ଦିର। ଆଉ ମନ୍ଦିରରେ ପୂଜା ବି ଚାଲିଛି ଆଉ କେତେ ସୁନ୍ଦର ସେ ବି ସଜା ହେଇଛି ମନ୍ଦିର ତ ଜନ୍ମାଷ୍ଟମୀ ପାଇଁ। ଆଉ ପୁଅ ତ ଆମର କୃଷ୍ଣ ହେଇକି ଆସି ବି ଯାଇଛି। ଆଉ ଏଠି ବହୁତ ସାରା ସେ ଖେଳିବ ଏବେ। ଆଉ ସେ କେଉଁଠି ବି ଲାଜ କରେନି, କିଛି ନାହିଁ, ବଢ଼ିଆ ସେ ଯେଉଁଠି ବି ଯାଏ ସେ ଖେଳେ। ସେଠି ଆମର କୃଷ୍ଣ ଠାକୁର ବି ଅଛନ୍ତି, ତ ଭଲସେ ଫୁଲରେ ପୁରା ସଜା ହେଇକି ଅଛନ୍ତି। ଆଉ ରାତିରେ ଏଠି ବହୁତ ବଢ଼ିଆ ସେ ବି ପୂଜା ହେବ। ଆଉ ଗେଲୁ ବାବା ଆମର ଏଠି ଏବେ ଖେଳିବ।
ପୂଜା ସରିଲା, ଏବେ ଘରକୁ ଚାଲିଲୁ।
ଶ୍ଵେତାଙ୍ଗ ଚକ୍ରବର୍ତ୍ତୀ ଯେ ହୋଇଲା ସେ ରାଜା, ସମସ୍ତ ନୃପତି କଲେ ତାଙ୍କ ପାଦ ପୂଜା। ଉଗ୍ରସେନ ରାଜା ଅଟେ
ଆଉ କାହିଁ ଏଇ ସାଙ୍ଗରେ ଧରିକିନା
ମହାପ୍ରତାପୀ ସେ ରାଜା ଅଟେ ବୀର।
ବାବୁନା।
ଉଗ୍ରସେନ ଭାରିଯାର ନାମ।
ଗାଡ଼ି ଏବେ ସାଇଡ୍ ହେଇଯାଉ। ଏବେ ଯାଉଛୁ ଖୁଡ଼ିଙ୍କ ଘରକୁ। ଧନ, ଇନା ଘରକୁ ଯିବୁ? କ'ଣ ଗୋଟେ ଖାଇଛି ମୋ ଧନ। ଚାଲ ଇନା ଘରକୁ ଯାଇ ବୁଲିକି ଆସିବା, ତାପରେ ରାତିକି ପୁଣି ଠାକୁରଙ୍କ ପାଖକୁ ଯିବା। ଚାଲ।
ତାକୁ କିଏ ଦେଇଛି ତତେ?
ତୋତେ କିଏ ଦେଇଛି?
ଅପା ଦେଇଛି। ଅପା ଯା ବେ ସାଡ଼େ ଯା।
ଇନା କୁଆଡ଼େ ଗଲା? ଇନା କାଇଁ? ଇନା କୋଉଠି? କୋଉଠି ଇନା? ଖୁଡ଼ି, ଖୁଡ଼ି ନାଇଁ ନା, ଇନା ନାଇଁ, ଇନା ଯାଇଛନ୍ତି ଠାକୁରଙ୍କ ପାଖକୁ। ଆଇଲେ ପୁଣି ଆସିବୁ। ସୁନା ଧନ, ସୁନା ଧନ, ଚାଲ ଘରକୁ ଯିବା, ଚାଲ ଘରୁ ଯିବା ହାରି। ଆଉ ଏରେ ଧନ, ଧନ, ତମେ କୃଷ୍ଣ ହେଇକି କଣ କରୁଛ ଧନ? ଏଇ ଏଇଟା କି? ଏଇଟା କି ରେ? ଏଇଟା କୃଷ୍ଣ ଭାଇ, ଏଟା କି ରେ? ଏଇଟା ଛୋଟ ଭାଇ, ଏଟା କି ରେ ଆମର? ଗଲୁ ନା ନା, ଯାଇକି ଖୁଡ଼ିଙ୍କ ଘରୁ ଆଇଲା। ଖୁଡ଼ି ତ ନାହାନ୍ତି, ଆଉ ଖୁଡ଼ି ଯାଇଛନ୍ତି କୁଆଡ଼େ, ଖୁଡ଼ିଙ୍କ ଘରୁ ଯିବ ଆଉ। ନା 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 ନା, ଆଇଲୁ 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 ଆଇଲୁ, ଆ ଯିବା ବୁଲିବାକୁ ଚାଲ। ଆମର ଏପଟେ ରୋଷେଇ ସରିଲାଣି, ଭାତ, ଡାଲମା, ଭଜା। ଆଉ ଏପଟେ ଗ୍ୟାସ୍ରେ ବସିଛି ଭେଣ୍ଡି ଖଟା। ତ ଆଜି ଓଷା ଅଛି, ତ ଆମର ଖାଇବାର ନାହିଁ, ତ ଆଜି ଭେଣ୍ଡି ଖଟା ହେଇଛି। ତ ବହୁତ ହି ଭଲ ଲାଗେ ଭେଣ୍ଡି ଖଟା ଖାଇବା ପାଇଁ। ଆଉ ଏସବୁ ରୋଷେଇ ସରିଲା ଆଜି। ମେଘ ଉଠେଇଛି କେତେ ଜୋରେ। ତ ପ୍ରତ୍ୟେକ ବର୍ଷା ଜନ୍ମାଷ୍ଟମୀ କି ଯାହେଲେ ମେଘ ହେବା କଥା ହେବ, ତ ଉଠେଇଛି। ଆଉ ଏଠି ଆମର ମନ୍ଦାର ଫୁଲ ଫୁଟିଛି, ଗଛଟା ଟିକେ ଝାଉଁଳି ଯାଇଛି। ଆଉ ଏଠି ହଜାରୀ ଫୁଲ ବି ଫୁଟିଛି।
ପୁଅ ଆମର କୃଷ୍ଣ ହେଇ ହେଇ ପୁରା ହାଲିଆ ହେଇ ଶୋଇପଡ଼ିଛି। ଆଉ ଦିନ ଯାକ ପୁରା ସକାଳୁ ଉଠି ପୁରା ଦିନ ଯାକ ବୁଲୁଛି। ହାଲିଆ ହେଇଗଲା, ଟିକେ ଶୋଇପଡ଼ିଲା। ଶୋଇପଡ଼ିକି ଉଠିଲେ ପୁଣି କୃଷ୍ଣ ହେଇ ବୁଲିବ। ତ ଧନଟା ଆମର ଶୋଇପଡ଼ିଛି, ଆଉ ନହେଲେ କେତେ ମନ୍ଥି ସାରନ୍ତାଣି ଘର ଦ୍ୱାର। ଆଉ
ଏବେ ସନ୍ଧ୍ୟା ହେଇଯାଇଛି ଆଉ ବାବା ଜନ୍ମାଷ୍ଟମୀ ମାନେ ମନ୍ଦିରକୁ ଜନ୍ମାଷ୍ଟମୀ ପାଇଁ ଭୋଗ ନେଇଗଲେଣି। ଆଉ ଆଜି ଯେହେତୁ ବୁଦ୍ଧି ଓଷା, ତ ଆମେ ସବୁ ବାହାରି ଯାଇଛୁ। ବୁଦ୍ଧି ଓଷା ଯେଉଁଠି ପୂଜା ହେଉଛନ୍ତି ସେଠିକି ଯିବୁ ଭୋଗ ନେଇ। ତ ଚାଲ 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 ଚାଲ, ଡେରି ହେଲାଣି, ସମସ୍ତଙ୍କର ପୂଜା ହେଲାଣି ବା, ଚାଲ ଯିବା। ସମସ୍ତେ ଗଲେଣି, ସମସ୍ତେ ଗଲେଣି, ଚାଲ।
ହେଇଗଲା।
ହେଇ ଅନେଇ ଅନେଇ ଗୁଣ୍ଡୁ, କୁଆଡ଼େ ଯାଉଛୁ? ଏଇଠି କୁଆଡ଼େ ଯାଉଛୁ କି? କୁଆଡ଼େ ଯାଉଛୁ କି? ମୋ ଧନର ହସ ତ ଲକ୍ଷେ ଟଙ୍କିଆ। ଆଉ ଧନ, ଅନେଇ ଅନେଇ, ହେଇ ହେଇ, କୁଆଡ଼େ ଯାଉଛୁ? ଦେଖେଇ ଦେଖେଇ, ଅନେଇ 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 ଅନେଇ, କୁଆଡ଼େ କି, କୁଆଡ଼େ ଯାଉଛି ସୁନା ପୁଅଟା? ଚାଲ ଯିବା ଠାକୁରଙ୍କ ପାଖକୁ, ଚାଲ।
ତ ଏଇଠି ଆମର ଗାଁ ଯାକ ସମସ୍ତେ ଆଣି ଭୋଗ ଦେବେ ଆଉ ଏଇଠି ଏବେ ପୂଜା ହେବ। ତ କେତେ ଜଣ ବି ଭୋଗ ଦେଇ ସାରିଲେଣି। ତ ଭିତରୁ ଯାଇ ଦେଖିବା ଠାକୁରାଣୀ କେମିତି ଦେଖାଯାଉଛନ୍ତି। ତ ଏବେ ଆସିଲୁ ଭିତରକୁ ଆଉ ଦେଖନ୍ତୁ ଆମ ଠାକୁର କେମିତି ଦେଖାଯାଉଛନ୍ତି। ତ ବୁଦ୍ଧି ବାମୁନି କ'ଣ ତ ବୁଦ୍ଧି ବାମୁନି ତ କୁହନ୍ତି ଠାକୁର, ଆଉ ବହୁତ ସୁନ୍ଦର ଦେଖାଯାଉଛନ୍ତି। ତ ଫାଷ୍ଟ ଆସିଲା ବେଳେ କେହି ଲୋକ ନଥିଲେ। ତ ଦେଖନ୍ତୁ କେତେ ସାରା ଲୋକ ଆସିଗଲେଣି। ଇଏ ବି କିଛି ନୁହେଁ, ଆହୁରି କେତେ ଲୋକ ଆସିବେ। ଆଉ ଗାଁ ଯାକ ଟୋଟାଲି ଏଇଠି ଆସିବେ ପୂଜା କରିବା ପାଇଁ।
ଆସିସାରିଲୁଣି। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆଜିର ଭିଡ଼ିଓ ଭଲ ଲାଗିଛି, ତାହେଲେ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ରହୁଛି, ନମସ୍କାର।